କିଏ ଡାକ୍ତର କହି ଠକୁଛି ତ କିଏ ସିବିଆଇ ସରକାରୀ ଅଧିକାରୀ କହି ଲୁଟୁଛି। ରାଜଧାନୀରେ ଏବେ ଦୁଇ ଜଣ ଠକଙ୍କୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି। ଉଭୟଙ୍କର ଠକେଇର ତରିକା କିନ୍ତୁ ଭିନ୍ନ ଧରଣର। 20ରୁ ଅଧିକ ମହିଳାଙ୍କୁ ଫସାଇ ବିବାହ କରିଛି ରସିକିଆ ନକଲି ଡାକ୍ତର। ସେପଟେ ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛି ନକଲି ସିବିଆଇ ଅଧିକାରୀ। କାହିଁକି ଏଭଳି ସକେଇର ଶିକାର ହେଉଛନ୍ତି ଲୋକେ, କେମିତି ଠକେଇଙ୍କ କବଳରୁ ବର୍ତ୍ତି ପାରିବେ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରାଜଧାନୀରେ ଠକ ମାଳ ମାଳ। ରାଜଧାନୀରେ ଏବେ ମାଳ ମାଳ ଠକ। ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ରାଜଧାନୀରେ ଜଣକ ପରେ ଜଣେ ଏମିତି ଠକ ସାମ୍ନାକୁ ଆସୁଛନ୍ତି ଯିଏ ପୋଲିସର ପାରିବା ପଣିଆକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ପୋଲିସ କିଭଳି କାର୍ଯ୍ୟ କରୁଛି, ପୋଲିସ କେତେ ବି ତାଙ୍କର ରହସ୍ୟ ଖୋଲୁନା କାହିଁକି, ତଥାପି ସେ ତାଙ୍କର ରହସ୍ୟକୁ ସଠିକ ଭାବରେ ଖୋଲି ପାଉନାହାନ୍ତି। କେତେ ପର୍ଯ୍ୟନ୍ତ ଚେର ଲମ୍ବିଛି ଠକ ରମେଶ ବା ଏଇ ଯେଉଁ ଡାକ୍ତର ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଆଙ୍କର ଠକେଇର ପେଡ଼ି ଯେତେ ଖୋଲୁଛି ପୋଲିସ ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ପଟେ ଏ ବ୍ୟକ୍ତିଙ୍କୁ ଯାହା ଆପଣ ଦେଖୁଛନ୍ତି, ଏ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଫୋନ୍ ଯୋଗେ ଲୋକଙ୍କୁ ସିବିଆଇ ଅଫିସର ବୋଲି ପରିଚୟ ଦେଇ ଚୂନ ଲଗାଇ ଦେଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ହରିହର ପାଣି, ରହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ରହିଛନ୍ତି ସାମାଜିକ କର୍ମୀ। ସାର୍, ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ପ୍ରଥମେ ମୁଁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି, କାରଣ ଯେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଠକଙ୍କର ହାବୁଡ଼ରୁ ବର୍ତ୍ତିବା ପାଇଁ ଆପଣ ମୁଖ୍ୟ କାରଣଟିକୁ କ'ଣ ଅନୁଭବ କରୁଛନ୍ତି ଯାହାଫଳରେ ଏ ଠକଙ୍କ କବଳରୁ ଲୋକମାନେ ବର୍ତ୍ତି ପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ଠକିବା ପ୍ରବୃତ୍ତିଟା, ଏଇଟା ଗୋଟେ ଦୁଷ୍ଟ ମାନସିକତା। ଆମର ଏଇ ସମାଜ ଭିତରେ ବହୁତ ଭଦ୍ର ମୁଖା ପିନ୍ଧା ଲୋକ ଅଛନ୍ତି ଯେଉଁମାନେ ଠକନ୍ତି, ଛୋଟ ଛୋଟ କଥାକୁ ନେଇ ଠକନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପରିପ୍ରେକ୍ଷୀରେ ଆମେ କଥାବାର୍ତ୍ତା ହେଉଛେ, ଯେଉଁ ଦୁଇଟି କେସ୍ ଆପଣ କହୁଛନ୍ତି, ରମେଶ ସ୍ୱାଇଁ ଆଉ ନିଖିଳ ସ୍ୱାଇଁ, ଏମାନଙ୍କର ପ୍ରଥମ କଥା ହେଲା ଠକିକି ସେମାନେ ପଇସା ରୋଜଗାର କରିବେ ଏବଂ ସେଇ ପଇସା ସେମାନେ ଅୟସ କରିବେ। ଯେତେବେଳେ କୌଣସି ଗୋଟିଏ ଲୋକ ମାନେ ଯେତେବେଳେ କୌଣସି ସମସ୍ୟାରେ ଘେରି ହେଇକି ରହିଛି, ଯେତେବେଳେ ସବୁ ଦିଗରୁ ସେ ନିରାଶ ହେଉଛି, ସେତେବେଳେ ଏଇ ଟାଇପ୍ର ଲୋକମାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି। ଆଉ ଏଇ ପ୍ରବୃତ୍ତିର ଲୋକମାନେ କ'ଣ କରନ୍ତି, ସେମାନେ ଟାର୍ଗେଟ କରନ୍ତି, ଦେଖନ୍ତି, ସବ୍ ଟାର୍ଗେଟ ତାଙ୍କର ରହେ ଯେ କେଉଁମାନଙ୍କର ନିହାତି ଜରୁରୀ ଅଛି। ବର୍ତ୍ତମାନ ବେକାରୀ ସମସ୍ୟା ଗୋଟେ ବହୁତ ବଡ଼ ଇସ୍ୟୁ, ଆପଣଙ୍କର ରୋଜଗାର ବହୁତ ଲୋକ ହରେଇଛନ୍ତି। ତ ଲୋକମାନଙ୍କୁ ଏମାନେ ଏମିତି ଭାବରେ ସୁନ୍ଦର ଭାବରେ କଥା କହନ୍ତି, ସେମାନଙ୍କର ମନ ନିଅନ୍ତି ଏବଂ ସେ ଗୋଟେ ବିଶ୍ୱାସ, ଆଉ ଏଇ ଲୋକମାନେ ଗୋଟେ ବିଶ୍ୱାସ ଜନ୍ମାନ୍ତି ଯେ ଆମେ ତୁମ ପାଇଁ କିଛି କରିଦେବୁ। ତ ଏଇ ବିଶ୍ୱାସ ଜନ୍ମେଇବା ଭିତରେ ଏଇ ଯେଉଁ ଠକାମିରେ ସେମାନେ ଶିକାର ହେଇକି ସର୍ବସ୍ୱାନ୍ତ ହେଉଛନ୍ତି, ତାଙ୍କର ଯାହା ବି ଅଛି ସବୁକିଛି ସେମାନେ ହରଉଛନ୍ତି। ତ ଏଥିପାଇଁ ସବୁଠୁ ବଡ଼ କଥା ହେଲା ସଚେତନତା। ଯେତେବେଳେ ଆମେ କୌଣସି ଲୋକ ସାଙ୍ଗରେ କଥା ହେଉଛେ, ଚାକିରି ହଉ କିମ୍ବା କୌଣସି ରୋଜଗାର ହଉ କିମ୍ବା ସେ ବାହାଘର ହଉ, ତ ଯେକୌଣସି ଗୋଟେ ପରିସ୍ଥିତିରେ ତ ଆମେ ସେ ଲୋକଟିକୁ ଆଗେ ବିଶ୍ୱାସ କରିବା ପୂର୍ବରୁ ତା ବିଷୟରେ ବୁଝିବା ଉଚିତ। କାରଣ ଦି ଜଣ ଚିହ୍ନା ନୁହନ୍ତି, କୌଣସି ଗୋଟେ ପରିସ୍ଥିତିରେ ସେମାନେ ପରସ୍ପରକୁ ଚିହ୍ନିଥିବେ, କୋଉଠି ଠିଆ ହେଇଥିବେ କିମ୍ବା କୌଣସି ଗୋଟେ ଜାଗାରେ ସେମାନେ ବସିଥିବେ। କାରଣ ଏଇ ଯୋଉ କେସ୍ ସବୁ ଆସିଛି, ଯେ ରମେଶ ସ୍ୱାଇଁ ହଉ କି ନିଖିଳ ସ୍ୱାଇଁ ହଉ, ସେ ଯୋଉ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ ତାଙ୍କର ହେଇଛି, ଦେ ଆର୍ ଅନନୋନ୍, ମାନେ ସେମାନେ ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଚିହ୍ନି ନାହାନ୍ତି, ବନ୍ଧୁବାନ୍ଧବ ନୁହନ୍ତି କିମ୍ବା ସାଙ୍ଗ ନୁହନ୍ତି। କୌଣସି ଗୋଟେ ପରିସ୍ଥିତିରେ ସେମାନେ ଏକାଠି ହେଇଛନ୍ତି ଏବଂ ଏମାନେ ବିଶ୍ୱାସ ଜନ୍ମିବା ପାଇଁ ତାଙ୍କୁ ବହୁତ କିଛି କହିଛନ୍ତି। ତ ଯେହେତୁ ସେମାନେ ନିରାଶ ହେଇଛନ୍ତି, ଏମାନଙ୍କ ଉପରେ ବିଶ୍ୱାସ କରିଛନ୍ତି। ତ ବର୍ତ୍ତମାନ କଥା ହଉଛି ରମେଶ ସ୍ୱାଇଁ ଯୋଉ ଲୋକଟିଏ କଥା ଆମେ ଦେଖି ଆସୁଛେ, ମାସେ ହେଲାଣି ତା ଉପରେ ମାନେ ପ୍ରତିଦିନ ଗୋଟେ ଗୋଟେ ନୂଆ କେସ୍ ହେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 15ଟି କେସ୍ ହେଇସାରିଲାଣି। ତାକୁ ପୋଲିସ ରିମାଣ୍ଡରେ ନେଇଛନ୍ତି, ତାର ପଲିଗ୍ରାଫି ଟେଷ୍ଟ ହବ। କିନ୍ତୁ ଏଇ ଯୋଉ ମାନେ ଯୋଉ ବିଗତ 30 ବର୍ଷ ହେଲା ସେ ଠକି ଚାଲିଛି, କିନ୍ତୁ ମାନେ ଆଶ୍ଚର୍ଯ୍ୟର କଥା, ମାନେ ସେଇଟା ତାର କ'ଣ ସେ ଲୋକ ପାଖରେ ଥିଲା, ସେ ଧରା ପଡ଼ିନି। ସେ ଗୋଟେ ପରେ ଗୋଟେ ମାନେ ଦେଶ ସାରା ସେ ଲୋକଙ୍କୁ ଠକି ସାରିଛି। ଆଉ କେଉଁମାନଙ୍କୁ ସେ ଟାର୍ଗେଟ କରିଛି? ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ଯେଉଁମାନେ ଏକାକୀ ରହୁଛନ୍ତି, ଯେଉଁମାନେ ଲୋନଲି ଅଛନ୍ତି, ସେଇଟା ଯେଉଁ ସବ୍ ଟାର୍ଗେଟ। ସେମାନେ ଆକ୍ଚୁଆଲି ଏମାନେ ବହୁତ ଚାଲାକ, ଏମାନେ ଦେଖନ୍ତି କିଏ ଆକ୍ଚୁଆଲି ଅସୁବିଧାରେ ଅଛି, ତାର ଅସୁବିଧା କ'ଣ, ତାକୁ ଟାର୍ଗେଟ କରିକି ଏମାନେ ତାକୁ ଠକିବା ପାଇଁ ଆଗେଇ ଆସନ୍ତି। କିନ୍ତୁ ଯେଉଁ ଲୋକମାନେ ଏମାନଙ୍କ ଦ୍ୱାରା ଠକି ହେଇଛନ୍ତି, ସେମାନଙ୍କୁ ବି ମୁଁ କହିବି, ସେମାନେ ସଚେତନ ନୁହନ୍ତି। ଯେତେବେଳେ ସେମାନେ ଏଇ ଯେଉଁ ନିଖିଳ ସ୍ୱାଇଁ ଦେଖନ୍ତୁ, ସେ ଗୋଟେ ଦିବ୍ୟାଙ୍ଗ, ଗୋଟେ ଦିବ୍ୟାଙ୍ଗକୁ ବିଶ୍ୱାସ କରିବାରେ କୌଣସି ଅସୁବିଧା ନାହିଁ, କାରଣ ସେ ଜେନେରାଲି ଆମର ଗୋଟେ ସାଧାରଣ ମଣିଷ, ଆମେ ତ ଗୋଟେ ଦିବ୍ୟାଙ୍ଗ
ସେ କାହା ସହିତ ଦେଖା ବି କରୁନଥିଲା ମଧ୍ୟ ନିଖିଲ, କେବଳ ଫୋନ ମାଧ୍ୟମରେ ହିଁ କଥାବାର୍ତ୍ତା କରୁଥିଲା।
ଆଜ୍ଞା, ସେ ଗୋଟେ ମାନେ ଗୋଟେ ଆଉ ଏମାନେ ସବୁବେଳେ ଦେଖନ୍ତୁ, ସେ ରମେଶ ସ୍ୱାଇଁ ହଉ କି ନିଖିଳ ସ୍ୱାଇଁ ହଉ, ସେମାନେ ନିଜକୁ ସବୁବେଳେ କହିଛନ୍ତି ଯେ ଆମେ ଉଚ୍ଚ ପଦସ୍ଥ କର୍ମଚାରୀ, ଯୋଉଠି ଗୋଟେ ବିଶ୍ୱାସ ହେଇଯିବ। ସେ ଜଣେ ସେକ୍ରେଟାରିଏଟରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ କହିକି ଜଣଙ୍କୁ 40,000 ଠକିଛନ୍ତି, ଜଣଙ୍କୁ ସିବିଆଇ ଅଫିସର କହିକି ଠକିଛନ୍ତି। ତ ଯେତେବେଳେ ସେଇ ଯୋଉ ଦୁଇ ଜଣ ଲୋକ ନିଖିଳ ସ୍ୱାଇଁଙ୍କ ଦ୍ୱାରା ଠକି ହେଇଛନ୍ତି, ସେମାନେ ବିଶ୍ୱାସ କରିବା କଥା, ସେମାନେ ବୁଝିବା କଥା, ସେମାନେ ତର୍ଜମା କରିବା କଥା ଯେ ଆକ୍ଚୁଆଲି ଇଏ ଅଛନ୍ତି ନା ନାହିଁ। କିନ୍ତୁ ମାନେ ସେଇଟା ଗୋଟେ ବି ଗୋଟେ ମଣିଷର ମାନସିକତା ଯେ ଯେତେବେଳେ ମୁଁ କହିଲି ଆପଣଙ୍କୁ, ଯେତେବେଳେ ଲୋକଟି କୌଣସି ନିରାଶ ହୁଏ, କୌଣସି ଜାଗାରୁ କିଛି ସହାୟତା ପାଏନି, ସେତେବେଳେ ଏଇ ଠକାମିର ଶିକାର ହୁଏ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପାଣି, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାଣି, ଯାହା ସୁଚିସ୍ମିତା ମ୍ୟାଡ଼ାମ କହୁଥିଲେ ଯେ ଲୋକଙ୍କ ଭିତରେ ବର୍ତ୍ତମାନ ସେ ସଚେତନତା ଏବଂ ସେ ଭଳି ଧରଣର ଲୋକଙ୍କ ଠାରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସେଭଳି ସଚେତନତା ସୃଷ୍ଟି ହୋଇପାରି ନାହିଁ, ତାହା ଏକ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଠକର ଏତେ ଲମ୍ବା ଚେର, ଠକେଇ ପରେ ଠକେଇ, ଠକେଇ ପରେ ଠକେଇ, ଏତେ ଠକେଇ କରିବା ପରେ ମଧ୍ୟ ଜଣେ ବ୍ୟକ୍ତି ଧରା କେମିତି ପଡୁନି?
ଆପଣ ଦେଖନ୍ତୁ, ଆମର ସିଷ୍ଟମ ଯୋଉଟାକ ଅଛି, ପୋଲିସ ମାନୁଆଲ ଅନୁସାରେ ଯେଉଁ ସିଷ୍ଟମ ଅଛି, ଆମର ଗୋଟେ କ୍ରାଇମ୍ ଡାଇରେକ୍ଟୋରୀ ପାର୍ଟ 3 ମେଣ୍ଟେନ୍ କରାଯାଏ ଠକଙ୍କ ପାଇଁ। ସେଥିରେ ଯେଉଁ କେସ୍ ଗୁଡ଼ା ହୁଏ, ଚାର୍ଜସିଟ୍ ହେଲା, ସାଙ୍ଗେ ସାଙ୍ଗେ ନାଁ ଗୁଡ଼ାକ ଉଠିଯିବ। ତାକୁ ରେଫରେନ୍ସ ତାର ହେଇଯାଉଛି ଏମଓ ଇଣ୍ଡେକ୍ସ, ଆଲଫାବେଟିକାଲ ଇଣ୍ଡେକ୍ସରେ। ଆପଣ ଏମଓ ଇଣ୍ଡେକ୍ସ ଦେଖିଦେଲେ ପାଇଯିବେ କିଏ କିଏ ଠକୁଛନ୍ତି।
ଏବେ ସବୁ କିଛି ଅନଲାଇନ।
ଠକାମିର ଏମିତି ଗୋଟେ ପ୍ରବୃତ୍ତି ଅଛି ମ୍ୟାଡାମ, ଯୋଉଟା କହିଲେ ଯେ ଜଣେ ଲୋକ ଯେ ବାରମ୍ବାର, ଯେମିତି ଜଣେ ଲୋକ ସିନ୍ଧି ଚୋରି କରୁଛି ଘର କାନ୍ଥ ଖୋଳିକିରି, ଜଣେ ଲୋକ ଛାତ କଣା କରିକିରି ଚୋରି କରୁଛି, ଜଣେ ଲୋକ କବାଟ ଭାଙ୍ଗିକିରି ଚୋରି କରୁଛି, କିମ୍ବା ଜଣେ ଲୋକ, ପାଞ୍ଚ ଜଣ ଲୋକ ଡକାୟତ କରୁଛନ୍ତି କି ରବରି କରୁଛନ୍ତି, ସେମାନେ ପ୍ରଫେସନାଲ କ୍ରାଇମ କରୁଛନ୍ତି। ତେଣୁ ତାଙ୍କର ଲିଷ୍ଟ ପୋଲିସ ପାଖରେ ଅଛି ଏବଂ ପୋଲିସ ତାଙ୍କର ଭେରିଫିକେସନ କରୁଛି। କିନ୍ତୁ ଏଇ ଯୋଉ ଠକାମି ଆପଣ କହିଲେ, ଯୋଉ ଦିବ୍ୟାଙ୍ଗ ଲୋକ ଠକିଲା, ତାକୁ ଯେ ଫୋନ ନମ୍ବରଟା ଦେଲା, ସେ କାହିଁକି ଫୋନ ନମ୍ବରଟା ଦେଲା? ଯୋଉ ଓଲା ଡ୍ରାଇଭର ଫୋନ ନମ୍ବରଟା ଦେଲା, ସେ ଜାଣିବା କଥା ୟାର ଫୋନ ନମ୍ବର କ'ଣ ଦରକାର, ମୁଁ ଆକୁ କାହିଁ ଫୋନ ନମ୍ବର ଦେବି? ତାର ନିଶ୍ଚିତ ଭାବରେ ତା ସହିତ କିଛି ସମ୍ପର୍କ ଥିବ। ତେଣୁ ଏଇ ଯୋଉ ଦିବ୍ୟାଙ୍ଗ ଲୋକଟି ଆଗରୁ ଯଦି ଠକିଥାନ୍ତା, ତାହେଲେ ପୋଲିସ ରେକର୍ଡରେ ତାର ନାଁଟା ଥାନ୍ତା। ଦ୍ୱିତୀୟତଃ କହିଲେ ଆପଣ ଯୋଉ ଆପଣଙ୍କର ଡକ୍ଟର କଥା କହିଲେ, ଯୋଉ ଢେଙ୍କାନାଳରେ ସେ ତାର ଯୋଉ କ୍ଲିନିକ ଖୋଲା, ଲୋକଙ୍କୁ ଟ୍ରିଟମେଣ୍ଟ କଲା, ଲୋକ ଜାଣିବା କଥା ଏ ଲୋକଟା ପ୍ରକୃତରେ ଡାକ୍ତର ନା ନାହିଁ। ଏଠି ଯଦି ଏଇ ଟାଇପର କରୁଛି, ଯଦି ଲୋକ ସଚେତନ ଥାନ୍ତେ, ଲୋକ ତ ସାଙ୍ଗେ ସାଙ୍ଗେ ପୋଲିସ, ଲୋକାଲ ପୋଲିସ କହିଥାନ୍ତେ ଏମିତି ଠକୁଛି ଏ ଲୋକଟା, କିଛି ଜାଣିନି, ତାହେଲେ ପୋଲିସ ତାକୁ ଧରି ପାରିଥାନ୍ତା। ଆଉ ଆଜି ପର୍ଯ୍ୟନ୍ତ ଏଇ ଯେତିକି କ୍ରାଇମ କଲା, 16 17 ସ୍ତ୍ରୀ ବାହା ହେଲା, ଏସବୁ ଜିନିଷ କଲା, ଏ କରିପାରିନଥାନ୍ତା।
ଲୋକ ତ ସେତିକି ସଚେତନ ନାହାନ୍ତି, ଯାହା ଫଳରେ ଲୋକମାନେ ଜାଣିପାରୁନାହାନ୍ତି। ଏଠି ପୋଲିସ ମଧ୍ୟ ଆଉ ଟିକେ ନିଜର ଯୋଉ କାର୍ଯ୍ୟର ଶୈଳୀ ରହିଛି ତା ଦେହରେ ଟିକେ ଆଉ ଟିକେ ଡେଭଲପମେଣ୍ଟ କରିବାର ଆବଶ୍ୟକତା ମୁଁ ଅନୁଭବ କରୁଛି। କାରଣ ପୋଲିସ ଯେତେବେଳେ ଗୋଟିଏ ସିଏ କ୍ଲିନିକ ଖୋଲୁଛି, ସେଠି ଲୋକମାନଙ୍କର ଟ୍ରିଟମେଣ୍ଟ କରୁଛି, ତାର ଲାଇସେନ୍ସର ବୈଧତା ଅଛି ନା ନାହିଁ, କୋଉଠୁ ଅନୁମତି ଆଣିଥିଲେ, ଅନୁମତି ଯଦି ଆଣିଛନ୍ତି କିଏ ଦେଲା ଅନୁମତି, ଏସବୁର ତନଖି କରିବା, ତଦାରଖ କରିବା ପୋଲିସର ଦାୟିତ୍ୱ।
ଶୁଣନ୍ତୁ, ପୋଲିସର ଦାୟିତ୍ୱ ନୁହଁ ଯେ କୋଉ ଡକ୍ଟର ରେଜିଷ୍ଟର୍ଡ ଡକ୍ଟର କି ଅନରେଜିଷ୍ଟର୍ଡ ଡକ୍ଟର କିମ୍ବା କ୍ଲିନିକର ଲାଇସେନ୍ସ ଅଛି ନା ନାହିଁ। ଏଗୁଡ଼ା ଡ୍ରଗ୍ସ ଇନ୍ସପେକ୍ଟର ଯେ ରହୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଡ୍ରଗ୍ସ ଇନ୍ସପେକ୍ଟର ରହୁଛନ୍ତି, ସେମାନେ ଦେଖିବା କଥା ଏ ଲୋକଟି କାହିଁକି ଏମିତି କାମ କରୁଛି, ୟାର ଲାଇସେନ୍ସର ଯୋଉ ଲାଇସେନ୍ସ ନମ୍ବର ପକେଇଛି, ୟାର ଲିଗାଲି ଲାଇସେନ୍ସ ପ୍ରାପ୍ତ ନା ନାହିଁ, ତାହେଲେ ମୂଳରୁ ସରିଯାଇଥାନ୍ତା। ତେଣୁ ପ୍ରତ୍ୟେକ ପାର୍ଟରେ ଏଠି ଭୁଲ ଅଛି। ପୋଲିସ ଠକଙ୍କର କେବେ ହେଲେ ଆପଣ ଆଜି କାହାକୁ ଠକିବେ, ଆଗରୁ ଠକି ନଥିଲେ, ପୋଲିସ କେମିତି ଜାଣିବ? ତେଣୁ ପୋଲିସ ଥରେ ଆପଣ ଠକି ସାରିଲେ ପୋଲିସ ଲିଷ୍ଟ ଆପଣ ପଳେଇ ଆସିବେ, ପୋଲିସ ଆପଣଙ୍କର ମୁଭମେଣ୍ଟ ଇଏ କରିବ। ତାପରେ ବାରମ୍ବାର ପୋଲିସ କ'ଣ କରୁଛି, ଲୋକ ସଚେତନତା ପାଇଁ ବାରମ୍ବାର ଟିଭି, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଥିରେ ଦେଉଛି ପୋଲିସ। ଏଇ ଟାଇପ୍ର ନାଇଜେରିଆନ ଫ୍ରଡ୍ ବୋଲି ଆମେ କହୁ। ଏବେ ଆମର ଇଓଡବ୍ଲ୍ୟୁରେ ଗୋଟେ କେସ୍ ରେଜିଷ୍ଟ୍ରେସନ ଅଛି, 2 କୋଟି 35 ଲକ୍ଷ ଯୋଡ଼ାର ଗୋଟେ ଟ୍ରାନ୍ସପୋର୍ଟର ଠାରୁ ଠକେଇ ହେଇଛି। ଯଦି ଯୋଡ଼ାର ଟ୍ରାନ୍ସପୋର୍ଟର ଠାରୁ ଠକେଇ ହେଇଛି, ଟ୍ରାନ୍ସପୋର୍ଟର କ'ଣ ଅଭାବ ଥିଲା କି? ସେ କାହିଁକି ଠକେଇର ଶିକାର ହେଲା ନା ଅତ୍ୟନ୍ତ ଲୋଭ ଯେ ମୁଁ ଏକାବେଳକେ କୋଟିପତି ହେଇଯିବି। ବୁଝିଲେ କି? ତେଣୁ 2019 ମସିହାରେ ତାର ଠକେଇ ହେଲା। ସେ 2022 ଫେବୃଆରୀରେ ଆସିକିରି ସାଇବର ସେଲରେ ଆମର ଇଓଡବ୍ଲ୍ୟୁରେ ରିପୋର୍ଟ ଦେଲା। ପୋଲିସ କ'ଣ କରିବ? ପୋଲିସ ତ ବାରମ୍ବାର କହୁଛି, ଲୋକ ଯଦି ସଚେତନ, ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେବେ, ଠକେଇର ଶିକାର ହେବେ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀମତୀ ପୃଷ୍ଟି, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ଯଦି ଆମେ ଦେଖିବା, ଲୋକମାନଙ୍କ ଭିତରେ ସଚେତନତା ନାହିଁ, ଯାହା ଆପଣ ମଧ୍ୟ କହୁଥିଲେ, ଯାହା ଶ୍ରୀଯୁକ୍ତ ପାଣି ମଧ୍ୟ କହିଲେ, ଲୋକମାନେ ଯେତିକି ସଚେତନ ହେବା କଥା ସେତିକି ସଚେତନ ବର୍ତ୍ତମାନ ସୁଦ୍ଧା ବି ଲୋକେ ହୋଇପାରି ନାହାନ୍ତି, ଯାହାଫଳରେ ସେମାନେ ଠକେଇର ଶିକାର ହେଉଛନ୍ତି। କିନ୍ତୁ ଯଦି ଜଣେ ବ୍ୟକ୍ତି କ୍ଲିନିକ୍ ଖୋଲୁଛି, ସେଥିରେ ଲାଇସେନ୍ସ ମଧ୍ୟ ଲଗାଯାଉଛି, ଯାହା ବି ନିୟମ ରହିଛି, ଲାଇସେନ୍ସ ଲଗାଯିବ, କେଉଁଠୁ ସେ ଡକ୍ଟରେଟ୍ କରିଥିଲେ ତାର ଲାଇସେନ୍ସ ମଧ୍ୟ ଲଗାଯିବ, ଅନୁମତି କାହାଠୁ ଆଣିଥିଲେ କ୍ଲିନିକ୍ ଖୋଲିବା ପାଇଁ ତାର ମଧ୍ୟ ଲାଇସେନ୍ସ ଲଗାଯିବ। ଏସବୁର ଦାୟିତ୍ୱ ରହୁଛି ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ, ତାଙ୍କର ଦାୟିତ୍ୱ ରହୁଛି ତାକୁ ତଦାରଖ କରିବା ପାଇଁ, ଯାହା କହୁଥିଲେ ଶ୍ରୀଯୁକ୍ତ ପାଣି ଯାହା କହୁଥିଲେ। କିନ୍ତୁ ଏଥିରେ କାହିଁକି ତ୍ରୁଟି ବିଚ୍ୟୁତି ଦେଖାଯାଉଛି? କାହିଁକି ତାକୁ ଇନ୍ସପେକ୍ସନ କରାଯାଉ ନାହିଁ, ଯାହାଫଳରେ ସାଧାରଣ ନିରୀହ ଲୋକମାନେ ଠକାମିର ଶିକାର ହେଉଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ଜାଗାରେ ଜଣେ ଯାଇକି ଗୋଟେ କ୍ଲିନିକ୍ ଖୋଲୁଛି, ସେଠି ତ କିଛି ତ ଶିକ୍ଷିତ ଲୋକ ଥିବେ। ଆମେ କହିବା ଯେ ସମସ୍ତେ, ମାନେ ସେ ଗାଁ ହଉ କି ଯୋଉ ଜାଗାରେ ବି ହଉ, କିଛି ତ ଶିକ୍ଷିତ ଲୋକ ଥିବେ। ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ବୁଝିବା ଦରକାର ଯେ ଡକ୍ଟରଟି କୋଉଠୁ ଆସିଲେ, କାରଣ ସେମାନେ ତାଙ୍କର ଗାଁର ନୁହନ୍ତି କିମ୍ବା ସେମାନେ ପରିଚିତ ନୁହନ୍ତି। ଗୋଟେ ଡକ୍ଟର ହଠାତ୍ ଗୋଟେ ଜାଗାକୁ ଯାଇକି ତ କ୍ଲିନିକ୍ ଖୋଲି ପାରିବନି। ସେ ନିଶ୍ଚୟ କିଛି ଗୋଟେ ସେଠି ଗୋଟେ ଲୋକ, କିଛି ଲୋକମାନଙ୍କୁ ଧରିଥିବ, ଦୁଇ ତିନି ଲୋକମାନଙ୍କୁ ସେମାନଙ୍କ ସାଙ୍ଗରେ ରଖିଥିବ, ତାପରେ କ୍ଲିନିକ୍ ଖୋଲିଥିବ। କାରଣ ହଠାତ୍ ଜଣେ ଯାଇକି ଏମିତି ଗୋଟେ ରାତି ରାତି ସେ କ୍ଲିନିକ୍ ଖୋଲି ଦେଇନଥିବ। ସେଠି ସିଏ ନିଜେ ସିଏ ଚାଲାକ ଅଛି, ସେ ସର୍ଭେ କରିଛି ଯେ ମୁଁ ଏଇଠି କ୍ଲିନିକ୍ ଖୋଲିବି ଏବଂ ସବ୍ ଟାର୍ଗେଟ ଏଇ ଲୋକମାନଙ୍କୁ କରିବି। ସେଇ ଯେଉଁ ସଚେତନତା ଆମ ଭିତରେ କମ୍ ରହୁଛି। ଆଉ ଦ୍ୱିତୀୟ କଥା ହେଉଛି, ଗୋଟେ ଲୋକ ଠକିଲା ବେଳକୁ ତା ସାଙ୍ଗରେ ମଧ୍ୟ ସେ ଦୁଇ ତିନି ଜଣଙ୍କୁ ସାମିଲ କରୁଛି। ମାନେ ଏଇ ଯେଉଁ ବଡ଼ କେସ୍, ଯେଉଁ ରମେଶ ସ୍ୱାଇଁ କଥା ଆମେ କଥା ହଉଛେ, ସେ ଯେଉଁ କ୍ଲିନିକ୍ ଖୋଲିଛନ୍ତି,
ମାନେ ଯେଉଁମାନେ ଠକୁଛନ୍ତି ସେମାନେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଯେଉଁମାନେ କମ ଶିକ୍ଷିତ, କମ ସଚେତନ, କିନ୍ତୁ ସେମାନେ ମଧ୍ୟ ସଠିକ ଢଙ୍ଗରେ ପାଠ ପଢି ନାହାନ୍ତି, କିଏ ମାଟ୍ରିକ ଫେଲ।
ପାଠ ଯେତେବେଳେ ଗୋଟେ କ୍ଲିନିକ୍ ଖୋଲୁଛି, ସେ ଜାଗାରେ ତ ଗୋଟେ ଇନଭେଷ୍ଟିଗେସନ, ଲୋକମାନେ, ସେ ଯୋଉ ସାଧାରଣ ଜନତା ଅଛନ୍ତି, ସେମାନଙ୍କ ଭିତରେ ତ କିଛି ଜଣ ବୁଝିବା ଦରକାର। ଆଉ ଆପଣ ଯୋଉ କହିଲେ ଯେ ଡ୍ରଗ୍ସ ଇନ୍ସପେକ୍ଟର, ନିଶ୍ଚିତ ଭାବରେ ସେଇ ଜାଗାରେ ଲ୍ୟାକିଂ ହେଇଛି, ସେଇ ଜାଗାରେ ଦେଖା ହେଇନି, ଏଇଟା ତ ରହୁଛି। ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ପୋଲିସ ହଉ କି ଡ୍ରଗ୍ ଇନ୍ସପେକ୍ଟର ହଉ, ସେମାନଙ୍କର କର୍ତ୍ତବ୍ୟ ତ କରିବେ କିମ୍ବା କୋଉ ଜାଗାରେ ଲ୍ୟାକିଂ ହେଉଛି ବୋଲି ଏଇ ଟାଇପ୍ର କାମ ହେଉଛି। କିନ୍ତୁ ପ୍ରଥମ କଥା ହେଲା, ଆମେ ଟିଭି ମାଧ୍ୟମରେ ଦେଖୁଛୁ, ଆଜିକାଲି ଆମ ପାଖରେ ସବୁ କିଛି ଆଭେଲେବଲ୍। ଆପଣ ଦେଖିବେ, ମୋବାଇଲ ଫୋନଟା ଧରିଲେ ଆପଣ ଦୁନିଆ କଥା ଦେଖୁଛନ୍ତି। ତ ବର୍ତ୍ତମାନ ଜିନିଷ ହେଲା ଯେ ନିଜେ ସଚେତନ ହେବାର ଅଛି। ଆପଣ ଏ ଦୁଇ ଜଣଙ୍କ କଥା କୁହନ୍ତୁନି, ବର୍ତ୍ତମାନ ଭୁବନେଶ୍ୱର କ'ଣ, ସାରା ରାଜ୍ୟ କ'ଣ, ସାରା ଦେଶରେ ବହୁତ ଭଦ୍ର ଠକ ଅଛନ୍ତି। ଆମ ପାଖକୁ ଏଇ ଦୁଇଟି କେସ୍ ଆସିଛି, କିଏ କେସ୍ ମାନେ ଏଫଆଇଆର ଦେଲା, ଆମେ ଜାଣିଲୁ। ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଠକିଛନ୍ତି, ସେମାନଙ୍କର କୌଣସି କିଛି କରିପାରନ୍ତି। ସେମାନେ ମାନେ ଦିନରେ ବୁଲୁଛନ୍ତି, ଆରାମସେ ବୁଲୁଛନ୍ତି ଲୋକମାନଙ୍କୁ ଠକିକି। ତ ଠକିବା, ମୁଁ କହିଲି ନା, ଗୋଟେ ପ୍ରବୃତ୍ତି। ଆପଣମାନେ ଦେଖିବେ, ଗୋଟେ ଛୋଟ ଛୋଟ ଜିନିଷ ପାଇଁ ବି ଲୋକ ଠକି ଦିଅନ୍ତି। ଗୋଟେ ଦୋକାନୀଠୁ କିଛି କିଣୁଥିବେ, ଯଦି କିଛି ହେଇଗଲା, ଆଉ ସେଇଟା ବି ଗୋଟେ ଠକ, ମାନେ ସେଇଟା ବି ଆମେ ଠକାମି କହିବା। ସେଇ ଯୋଉ ମାନସିକତା, ଯୋଉ ଦୁଷ୍ଟ ମାନସିକତାଟାକୁ ପରିବର୍ତ୍ତନ କରିବାର ଅଛି। ଆଉ ଯୋଉ ଲୋକମାନେ ଠକେଇ ହଉ, ମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ନିହାତି ଭାବରେ ସଚେତନ ହେବା ଉଚିତ। କେବଳ ଏ କଥା ନୁହେଁ, ଆଜି ଆମେ ଦୁଇଟି କଥା ମୁଁ କହୁନି। ଆମର ଦେଖନ୍ତୁ, ବର୍ତ୍ତମାନ ସାଇବର ଠକେଇ କୋଉ ରେଟ୍ରେ ବଢ଼ି ଚାଲିଛି ଆଉ କୋଉମାନେ ଟାର୍ଗେଟ ହେଉଛନ୍ତି ବେଶୀ ଦେଖିବେ, ଅବସରପ୍ରାପ୍ତ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଏକାକୀ ଫିଲ୍ କରୁଛନ୍ତି, ସେମାନଙ୍କୁ ଫୋନ୍ କଲ୍ ଆସୁଛି। ସେମାନେ ଏମିତି ଭାବରେ ସେମାନେ ପ୍ଲାନିଂ କରିଛନ୍ତି, ସୁନ୍ଦର ସୁନ୍ଦର ଝିଅମାନେ ଫୋନ୍ କରିବେ କିମ୍ବା ପିଲାମାନେ, ଛୋଟ ଛୋଟ ପିଲାମାନେ ଫୋନ୍ କରିବେ, ତାଙ୍କୁ ଏତେ ସୁନ୍ଦର ଭାବରେ କଥା ହେବେ। ମାନେ ଏଇଟା ଗୋଟେ କ'ଣ କହିଲେ ମୁଁ
ଗୋଟିଏ ଲୋକର କଥା ହୋଇ ତାର ମନ ଜିଣି ନେବା ଏବଂ ତାଠାରୁ ଡାଟାଟାକୁ ବାହାର କରିନେବା।
ଆଉ ଆପଣ ଦେଖିବେ, ବର୍ତ୍ତମାନ ଆପଣଙ୍କ ପାଖରୁ ବହୁତ ସ୍ପାମ୍ ମେସେଜ ଗୁଡାକ ଆସୁଛି ୱିଥ୍ ଲିଙ୍କ। ଆପଣ ସେ ଲିଙ୍କକୁ କ୍ଲିକ୍ କରିବେ, ଲିଙ୍କକୁ କ୍ଲିକ୍ କଲା ମାନେ ସେ ଆପଣଙ୍କ ମୋବାଇଲ ନମ୍ବର ମାଗିବ, ଇମେଲ ଆଇଡି ମାଗିବ, ଦେନ୍ ପାସୱାର୍ଡ ମାଗିବ। ଆଉ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ତାକୁ କରି କରି ଯିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟରୁ ଚାଲିଯିବ। ଏଇ ରିସେଣ୍ଟଲି ବୋଧେ 3-4 ଦିନ ପୂର୍ବରୁ, ଏବେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆସୁଛି 8 ତାରିଖ ଦିନ, ଆମାଜନର ଗୋଟେ ସ୍ପାମ୍ ମେସେଜ ଚାରିଆଡ଼େ ସେୟାର ହେଉଛି। ଆମେ ଜାଣିନୁ, ମୋ ପାଖକୁ ମଧ୍ୟ ଆସିଲା। ମୁଁ ତାକୁ ଚାହିଁଲି ମାନେ କରିବା ପାଇଁ, କିନ୍ତୁ ମୋ ପୁଅ ସାଙ୍ଗେ ସାଙ୍ଗେ ମନା କଲା, "Don't touch that, ସେଇଟା ହେଲା ସ୍ପାମ୍।" ମାନେ ଆପଣ ଭାବନ୍ତୁ, ଏମିତି କୋଟି କୋଟି ଲୋକମାନଙ୍କ ପାଖକୁ ଏଇ ମେସେଜ ଯାଇଥିବ।
ତେଣୁ ଏଥିରୁ ଗୋଟିଏ କଥା ଆମେ ଜାଣିବା ଆବଶ୍ୟକତା ରହୁଛି ଯେ ଆମେ ଯେତେ ସଚେତନ ହେବା, ଯେତେ ଲୋକମାନେ କିଭଳି ଠକାମିର ଶିକାର ହେଉଛନ୍ତି ତା ସମ୍ପର୍କରେ ନଲେଜ ରଖିବା, ଜ୍ଞାନ ରଖିବା ଯେ ଏଭଳି ଯେଉଁ ସବୁ ସହଜ ଉପାୟରେ ଆମକୁ ଅଧିକ ଅର୍ଜନ କରିବାର ବା ଅଧିକ ଅର୍ଥ ଉପାର୍ଜନର ଯେଉଁ ମାଧ୍ୟମ ସବୁ ଆସୁଛି, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ଠକାମିର ଶିକାର ଆମେ ହୋଇପାରିବା। ତେଣୁ ସାଥୀ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଶ୍ରୀଯୁକ୍ତ ହରିହର ପାଣି ଏବଂ ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ମଧ୍ୟ ଆମ ସହିତ ରହିବେ ଆଲୋଚନାରେ। କିନ୍ତୁ ବର୍ତ୍ତମାନ ବ୍ରେକ୍ ପରେ ସ୍ୱାଗତ। ଯାହା ଯେ ଆମେ ଆଲୋଚନା କରୁଛେ ରାଜଧାନୀରେ ଠକ ମାଳ ମାଳ। ଆମ ସହିତ ଆମ ଅତିଥିମାନେ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି ଯେ ଲଗାତାର ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ତାପରେ ମଧ୍ୟ ଲୋକମାନେ ଠକେଇର ଶିକାର ହେଉଛନ୍ତି। ଯଦି ଆମେ ଦେଖିବା, ବିପୁଳ ମାତ୍ରାରେ ଅର୍ଥର ଲୋଭ ହିଁ ଲୋକମାନଙ୍କୁ ଠକେଇ ହେବାରେ ବାଧ୍ୟ କରୁଛି ବା ସେମାନେ ଇନଡାଇରେକ୍ଟଲି ନ ଚାହୁଁଥିଲେ ମଧ୍ୟ ଠକେଇର ଶିକାର ହୋଇଯାଉଛନ୍ତି। ତେବେ ପୋଲିସ ଆଉ କ'ଣ କରିପାରିଲେ ଏଭଳି ଭାବରେ ଠକେଇର ଶିକାର ହେବା ପୂର୍ବରୁ ଲୋକମାନଙ୍କୁ ଅଟକାଇ ପାରନ୍ତା, ନା ଠକେଇର ଶିକାର ହେବା ପରେ ହିଁ ଯଦି ଆମେ ଦେଖିବା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ହିଁ ପାରିବ, ଏହାର କିଛି ଉପାୟ ହିଁ ନାହିଁ?
ଶୁଣନ୍ତୁ, ଆପଣ ଯେଉଁ ଜିନିଷଟା ପଚାରିଲେ, ଆପଣଙ୍କର ମୁଁ ଫାଷ୍ଟରୁ କହିଛି, ଯଦି ଜଣେ ପିକ୍ ପକେଟ୍ କରୁଛି କିମ୍ବା ରେଲୱେରେ କ୍ରାଇମ୍ କରୁଛି କିମ୍ବା ଘର ଭାଙ୍ଗୁଛି, ଇଏ କରୁଛି, ଆପଣ ଆମେ କହିପାରିବା ଯେ ପୋଲିସ ଛକ ଜାଗାରେ ତାଙ୍କ ଫଟୋ ଲଗେଇବ, ଲୋକ ସଚେତନ ହେବେ ଯେ ଏଇ ଲୋକଟା ଯଦି ଏପଟେ ମୁଭମେଣ୍ଟ କରୁଛି, କୋଉଠି କ୍ରାଇମ୍ କରିବ। ଠକ ଗୋଟେ ଏମିତି ଗୋଟେ ଜିନିଷ, ତାର ଗୋଟେ ମେନ୍ସେରିଆ ଯୋଉଟା ଆମେ କହୁଛେ, ସେ କାହାକୁ ଜଣା ପଡ଼େନି। ବର୍ତ୍ତମାନ ମନେକର ଆପଣ ଯୋଉ ନିଖିଲ ସ୍ୱାଇଁ କଥା କହିଲେ, ସେ ଏବେ ପିକ୍ଚରକୁ ଆସିଲା, ଲାଇମ୍ ଲାଇଟ୍ ଯେତେବେଳେ ଆସିଲା, ସେ ଜେଲକୁ ଯିବ। ଜେଲ ତାର ପୋଲିସ ରେକର୍ଡ ରଖିଲା, ମଝିରେ ମଝିରେ ସେ ଥାନା ବାବୁ ଯିଏ ଆସିବ ବି ତା ରେକର୍ଡଟା ଦେଖିବ, ଦେଖିକିରି ତାକୁ ଭେରିଫାଇ କରିବ ସେ କ'ଣ କରୁଛି କ'ଣ ନାହିଁ। ଯେପର୍ଯ୍ୟନ୍ତ ଜଣେ ଲୋକ ଧରା ନ ହେଇଛି, ସେ ପର୍ଯ୍ୟନ୍ତ ତାର ପୋଲିସ ରେକର୍ଡକୁ ତାର ନାଁ ଆସିନି, ଆଉ ପୋଲିସ ଇଏ କରିପାରିବନି। ଆଉ ଫୋନ ମାଧ୍ୟମରେ ଯୋଉ ହଉଛି, ଆପଣ ଯୋଉ ଜିନିଷଟା ଜାଣିବାକୁ ଚାହୁଁଛନ୍ତି, ମୁଁ ଯାଇଥିଲି ଆପଣଙ୍କର ଜାମତାରା, ବ୍ୟାଙ୍କ ଡକାୟତି କେସରେ ଜାମତାରା ଯାଇଛି। ଜାମତାରା ବୋଲି ଗୋଟେ ଗାଁ ଅଛି, ସେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସକାଳ ହେଲେ ଜଳଖିଆ ଖାଇ ଦେଇକିରି ଗୋଟେ ଗୋଟେ ଏଇ ଯୋଉ ସ୍ମାର୍ଟଫୋନ୍ ଧରିକିରି ପଳେଇବେ ଆମ୍ବ ତୋଟାକୁ। ଆମ୍ବ ତୋଟାରେ ଆମ୍ବ ଗଛ ମୂଳେ ବସିବେ, ଫୋନ୍ ନମ୍ବର ଡାଏଲ କରି କରି ଯିବେ। ଯିଏ ତାଙ୍କର ଶିକାର ହେଲା, ତାଙ୍କଠୁ ଟଙ୍କା ନେଇଯିବେ। ସେଠି ଜାମତାରାରେ ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ଜାମତାରା ପୋଲିସ ଷ୍ଟେସନ ଖୋଲିଦେଲା କଣ୍ଟ୍ରୋଲ କରିବା ପାଇଁ, ତଥାପି ବି କଣ୍ଟ୍ରୋଲ ହେଇପାରିଲାନି। ଆପଣ ଏବେ ଦେଖିଥିବେ, ଏ ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ବାହାରିଛି ଯେ ଆମର ରସୁଲଗଡ଼ଠି ଧରା ହେଇଥିଲା ଯେ ଜାମତାରା ଗ୍ୟାଙ୍ଗ।
ଜାମତରା ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଧରା ହେଇଥିଲେ।
ହେଲା। ସେଇଟା ପ୍ରଥମେ ଦିଲ୍ଲୀରୁ ଆରମ୍ଭ ହେଇଥିଲା, ଯାହାକୁ ଆମେ ନାଇଜେରିଆର ଲୋକମାନେ ଏ ଠକାମି କରୁଥିଲେ ଫୋନ ମାଧ୍ୟମରେ, ତାକୁ ଆମେ କହୁଥିଲୁ ନାଇଜେରିଆନ ଫ୍ରଡ ବୋଲି। ତାପରେ ଆସ୍ତେ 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 ସମସ୍ତେ ସେ ଲାଇନ ଧରିଲେ ଠକମାନେ। ମୁଁ ଇଭିନ୍ କି ଚମ୍ପୁଆରେ ଥିଲାବେଳେ 2019ରେ ଗୋଟେ ଅଙ୍ଗନବାଡ଼ି ସୁପରଭାଇଜରଠୁ ଟଙ୍କା ଠକିଥିଲେ, ଏଇ ଟାଇପର ସାଇବର ଠକେଇ ହେଇଥିଲା। ସେ ପିଲାଟାକୁ ଆମେ ଧରିଥିଲୁ ଆସିକିରି ଖୋର୍ଦ୍ଧା କେରଙ୍ଗରୁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ପାଣି, ଟିକେ ଇଣ୍ଟରଫେୟାର କରିବି ଶ୍ରୀଯୁକ୍ତ ପାଣି, କିନ୍ତୁ ନିଖିଲ ସ୍ୱାଇଁ ଯେଉଁ ଦିବ୍ୟାଙ୍ଗ ପିଲାଟି କଥା ଆମେ ଆପଣ ଦେଖାଉଛୁ ବା ଯୁବକ ଜଣକ ଯେ କି ଦୁଇଟିରୁ ତିନିଟି ଠକେଇ କରିବା ପରେ ଧରା ପଡ଼ିଗଲେ, କିନ୍ତୁ ଯେଉଁ ଡାକ୍ତର, ନକଲି ଡାକ୍ତର ରମେଶ ସ୍ୱାଇଁ ଯଦି ଆମେ ଦେଖିବା, ଲଗାତାର ଭାବରେ ଏତେ ପରେ ଏତେ ଠକେଇ କରିଛି, 17ରୁ ଅଧିକ ବିବାହ କରିଛି, ତାପରେ ମଧ୍ୟ ସେ ଧରା କାହିଁକି ପଡୁନଥିଲା?
ତେଣୁ ଲୋକ ସଚେତନତା ନିହାତି ଦରକାର। ଯୋଉ ସ୍ତ୍ରୀ ଲୋକମାନଙ୍କୁ ସେ ଯୋଉ ବିବାହ କଲା ଏବଂ ପରେ ତାଙ୍କୁ ଛାଡ଼ିଦେଲା ଟଙ୍କା ନେଇକିରି, ସେମାନେ ଯଦି ଇମିଡିଏଟ ପୋଲିସ କି ରିପୋର୍ଟ କରିଥାନ୍ତେ, ହୁଏତ ଏତେ ପର୍ଯ୍ୟନ୍ତ ଯାଇନଥାନ୍ତା। ଯେହେତୁ ପବ୍ଲିକ ସଚେତନ ନୁହନ୍ତି, ଯାହାଫଳ ତାପରେ ଏଇ ଯୋଉ ସ୍ତ୍ରୀ ଲୋକମାନେ ନିଜର ଇଜ୍ଜତ ଦୃଷ୍ଟିରୁ ସାଇଲେଣ୍ଟ ରହିଲେ, ଯାହାଫଳରେ କି ଏ ପରିସ୍ଥିତି ସୃଷ୍ଟି ହେଲା। ନହେଲେ ମୂଳରୁ ଧରା ହେଇଯାଇଥିଲେ ଏ 17 ପର୍ଯ୍ୟନ୍ତ ଯାଇନଥାନ୍ତା। ତାପରେ ଏବେ ମୁଁ ଦେଖୁଥିଲି ଟିଭି ଚ୍ୟାନେଲରେ, ସେ ଠକ ଡାକ୍ତରର ପଲିଗ୍ରାଫ ଟେଷ୍ଟ କରିବେ ଓଡ଼ିଶା ପୋଲିସ।
ଭୁବନେଶ୍ୱର କମିଶନରେଟ୍ ପୋଲିସ ପଲିଗ୍ରାଫ ଟେଷ୍ଟ କରିବେ। ପଲିଗ୍ରାଫ ଟେଷ୍ଟ କଲେ କ'ଣ ମିଳିବ? ସେ ସତ କହୁଛି ନା ମିଛ କହୁଛି? ତା ଅର୍ଥ କ'ଣ ଏପର୍ଯ୍ୟନ୍ତ ପୁଲିସ ଜାଣିନି ଯେ 17ଟା ବିବାହ କରିଛି ବୋଲି? ସେ କ'ଣ ଜାଣିନି ଏତିକି ଟଙ୍କା ରୋଜଗାର କରିଛି ବୋଲି? ତାର ପଲିଗ୍ରାଫ ଟେଷ୍ଟ କ'ଣ କରାହଉଛି? ତାର ବ୍ରେନ୍ ମ୍ୟାପିଂ କରନ୍ତୁ, ନହେଲେ ନାର୍କୋ ଆନାଲିସିସ୍ ଟେଷ୍ଟ କରନ୍ତୁ। ବ୍ରେନ୍ ମ୍ୟାପିଂ କିମ୍ବା ନାର୍କୋ ଆନାଲିସିସ୍ ଟେଷ୍ଟ କଲେ ସେ ତାର ଯାହା ଯାହା କରିଛି ସବୁ ଗାଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଲଗାତାର ଭାବରେ ଅନୁରୋଧ କରୁଛୁ, ଲୋକମାନେ ସଚେତନ ହେଉଛନ୍ତି, ତା ବାଦ ମଧ୍ୟ ଠକେଇର ଶିକାର ହୋଇଯାଉଛନ୍ତି। ଏମିତି ଏକ ଲିଙ୍କ ଆସୁଛି ମୋବାଇଲକୁ, କ୍ଲିକ୍ କରିଦେଲେ ଲୋକମାନଙ୍କର ଆକାଉଣ୍ଟରୁ ଟଙ୍କା ଉଡ଼ିଯାଉଛି, ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ଠକମାନଙ୍କ ଠାରୁ ଆମେ କେମିତି ଦୂରେଇ ରହିବା? ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ନିଜକୁ ପ୍ରଥମେ ସୁରକ୍ଷିତ ରଖନ୍ତୁ। ନିଜେ ପ୍ରଥମେ କାହାକୁ ବିଶ୍ୱାସ କରିବା ପୂର୍ବରୁ ଆଗେ ଭାବନ୍ତୁ, ତା ବିଷୟରେ ଜାଣନ୍ତୁ, ତାପରେ ତାକୁ ବିଶ୍ୱାସ କରନ୍ତୁ। ଆପଣ ଆଜି ଦୁଇଟି ଠକ କଥା କହୁଛନ୍ତି। କୋଉ କାଳରୁ ଭୁବନେଶ୍ୱରରେ ଜମି ଠକେଇ କେତେ ହେଇଚାଲିଛି ଆପଣ ଜାଣିଛନ୍ତି। ଆପଣ ଯଦି ଗୋଟେ ଜାଗା କିଣୁଛନ୍ତି, ସେଟା ରିଅଲି ଆପଣଙ୍କ ନାଁରେ ଅଛି ନା 10ଟା ଲୋକଙ୍କ ନାଁରେ ଅଛି, ଆଜି ମାନେ ଆପଣ ସିଓର ନୁହନ୍ତି। ଏମିତି ବହୁତ ଠକାମିର ଲୋକ ଶିକାର ହେଉଛନ୍ତି। ସବୁ ଜାଣୁଛନ୍ତି, ପୁଣି ଠକାମିର ଶିକାର ହେଉଛନ୍ତି। ଏଇଟା ମାନେ ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ଯେଉଁ ପର୍ଯ୍ୟନ୍ତ ନିଜେ ସଚେତନ ହେଇନାହାନ୍ତି, ଧରନ୍ତୁ ଯେତେବେଳେ ମୁଁ ଗୋଟେ ଜମି କିଣୁଛି, ଠିକ୍ ଅଛି, ମୋତେ କିଛି ଭଲ ମୂଲ୍ୟରେ ମିଳୁଛି କିମ୍ବା ଭଲ ଜାଗା ମିଳୁଛି, ଆମେ ଆଖି ବନ୍ଦ କରିକି ତ ସବୁ କରିଦେବା କଥା ନୁହେଁ ନା, ଆମେ ତାର ବୁଝି ବିଚାରି କରିବା କଥା। କିନ୍ତୁ ଆପଣ ଲୋକ ଜାଣୁଛନ୍ତି, ଠକାମିର ଶିକାର ହେଉଛନ୍ତି, ପୁଣି ସେଇ ଜିନିଷ ପୁଣି ଆଉ ଥରେ ହେଉଛି। ତ ବର୍ତ୍ତମାନ ଯେଉଁ ସାର୍ କହିଲେ, ଯେଉଁ ଲୋଭ, ମାନେ ଅଧିକ ପଇସା କମେଇବାର ଲୋଭ, ଆଉ ଗୋଟେ ଭଲ ମାନେ ଅଳ୍ପ ମୂଲ୍ୟରେ ଗୋଟେ ଭଲ ଜିନିଷ ପାଇଯିବାର ଲୋଭ, ସେଇଥିପାଇଁ ବି ଲୋକ ଠକାମିର ଶିକାର ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଆମର ଯେଉଁ ଏଫଆଇଆର୍ ନ ଦେବା, ଯଦି ଆମେ କୌଣସି ଅପରାଧ ଯଦି ମାନେ ଆମେ ଯଦି ଭୁକ୍ତଭୋଗୀ ହେଉଛେ କି ଆମ ଦ୍ୱାରା ଆମ ମାନେ ଆମେ ଧର ଗୋଟେ ଲୋକଟେ ଠକାମିର ଶିକାର ହେଲା, ଯେଉଁ ଆମର ରମେଶ ସ୍ୱାଇଁ କଥା କହୁଛନ୍ତି, 17ଟି ସ୍ତ୍ରୀ ଲୋକଙ୍କୁ ବାହା ହେଇଛି ମାନେ ଦେଶର ବିଭିନ୍ନ ଜାଗାରେ, ସେମାନେ କ'ଣ ମାନେ ଆପଣ ଭାବି ପାରୁଛନ୍ତି ସେ କୋଉ ଧରଣର ଠକାମି କରିଛି? କିନ୍ତୁ ଗୋଟିଏ ଲୋକ ମଧ୍ୟ 30 ବର୍ଷ ଭିତରେ ତା ଏଗେନଷ୍ଟ ଏଫଆଇଆର୍ ଦେଇନାହାନ୍ତି। ତ ସେ ଧରା ପଡ଼ିବ କେମିତି? ତ ଯେତେବେଳେ ତାର ସାହସ ବଢି ଚାଲିଛି, ଯେତେବେଳେ ଜଣେ ଅପରାଧ କରୁଛି, ଯଦି ସେ ଅପରାଧରେ ତାକୁ ସେଠି ରୋକ ନ ଦିଆହଉଛି, ତା ସାହସ ବଢି ଚାଲେ ଏବଂ ସେ ଗୋଟେରୁ ମାନେ ଗୋଟେ ଠକାମି କଲା ବି ଗୋଟେ ଅପରାଧ କଲା, ସେ ଆଉ ଗୋଟେ ବଡ଼ ଅପରାଧ କରିବ। ଆଉ ଯୋଉ ନିଖିଳ ସ୍ୱାଇଁ କଥା କହୁଛନ୍ତି, ମୁଁ କହି ଆପଣଙ୍କ ପୂର୍ବରୁ କହିଲି, ସେ ରମେଶ ସ୍ୱାଇଁ ହୁଅନ୍ତୁ କି ନିଖିଳ ସ୍ୱାଇଁ ହୁଅନ୍ତୁ କି XYZ ହୁଅନ୍ତୁ, ସମସ୍ତଙ୍କର ହେଲା କିଛି ମାନେ ଠକାମି କରିକି ଅର୍ଥ ରୋଜଗାର କରିବେ ଏବଂ ସେଥିରେ ଅୟାସ କରିବେ। ସେମାନେ ଭାବନ୍ତିନି ଯେ ସେ ଲୋକଟିର ପରିସ୍ଥିତି କ'ଣ ହବ, ମାନେ କେମିତି ଭାବରେ ସେଠୁ ଅର୍ଥ ଉପାର୍ଜନ କରିବେ। ଆଉ ବର୍ତ୍ତମାନ କାଲି ମୁଁ ଦେଖୁଥିଲି କମିଶନରେଟ୍ ପୋଲିସ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବିଗତ 14 ବର୍ଷ ଭିତରେ ଯେଉଁ ଠକମାନଙ୍କୁ ଧରା ପଡ଼ିଛନ୍ତି, ସେମାନଙ୍କର ଫଟୋ ସେମାନେ ଡିକ୍ଲେୟାର କରିବେ, ପବ୍ଲିକ ପ୍ଲେସ୍ରେ ଡିକ୍ଲେୟାର କରିବେ। ଆଟଲିଷ୍ଟ ଲୋକମାନେ ଜାଣିବେ ଯେ ଏଇ ଲୋକମାନେ ଠକ, କିମ୍ବା ଏଇ ଦ୍ୱାରା କରିବା ଦ୍ୱାରା ଯେଉଁମାନେ ବି ଠକାମି କରିବା ପାଇଁ ଭାବୁଛନ୍ତି, ଏମିତି ଲୁଚିକି ବହୁତ ଅଛନ୍ତି, ଏମାନେ ଦୁଇ ଜଣ ନୁହନ୍ତି, ଶହ ଶହ ଲୋକ ଅଛନ୍ତି, ସେମାନେ ମଧ୍ୟ ଟିକେ ଶିଖିବେ କିମ୍ବା ତାଙ୍କ ମଧ୍ୟରେ ଗୋଟେ ଡର ରହିବ। ଆଉ ଏଇ ଯେଉଁ ଦୁଇଟି ଲୋକ ଧରା ପଡ଼ିଛନ୍ତି, ମୁଁ କହିବି ଏମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଏମାନଙ୍କୁ ଗୋଟେ ଶାସ୍ତି
ଦଣ୍ଡ ଦିଆଯିବାର ଆବଶ୍ୟକତା ରହୁଛି,
ଦଣ୍ଡ ହେଲେ ହିଁ ଲୋକଙ୍କର ଡର ରହିବ, ନ୍ୟାଚୁରାଲି।
ଗୋଟେ ଡର ଆସିବ
ଆଉ ଏଇ ଯୋଉ ଗୋଟେ ମାନେ ପବ୍ଲିକ ପ୍ଲେସ୍ ହଉ କିମ୍ବା ଟିଭି ମାଧ୍ୟମରେ ହଉ କିମ୍ବା ଗଣମାଧ୍ୟମରେ ହଉ କି ଆମର ଯୋଉ ଫଟୋ ସେମାନେ ଜାରି କରିବେ ବୋଲି ଡିସାଇଡ୍ କରାଯାଇଛି, ଆମ ଡିସିପି କାଲି କହୁଥିଲେ, ସେଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ସେମିତି ଏଇ
ମ୍ୟାଡାମ ପୃଷ୍ଟି, ଆମ ପାଖରେ କମ ସମୟ ରହିଛି। ଶ୍ରୀଯୁକ୍ତ ପାଣି, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଏବଂ ବର୍ତ୍ତମାନ ଲୋକମାନଙ୍କୁ ଆପଣ ମେସେଜ କ'ଣ ଦେବେ? ପୋଲିସ ତ ତାର କାର୍ଯ୍ୟ କରୁଛି, ତା ବାଦ ମଧ୍ୟ ଲୋକମାନେ ଠକେଇର ଶିକାର ହେଉଛନ୍ତି। ଲୋକକୁ ଯେତେ ସଚେତନ କରାଗଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଲୋଭ ହିଁ ଲୋକମାନଙ୍କୁ ଠକେଇର ଶିକାର ହେବା ପାଇଁ ବାଧ୍ୟ କରୁଛି। ଏଠି ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? କେମିତି ଏ ଠକମାନଙ୍କ ଠାରୁ ଜଣେ ପୋଲିସ, ପୂର୍ବତନ ପୋଲିସ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ହିସାବରେ ଆପଣ ପରାମର୍ଶ ଦେବେ?
ମୋ ଜାଣିବା ଭିତରେ କେବଳ ଲୋକ ସଚେତନତା ବ୍ୟତୀତ ଆଉ ସେ ଫଟୋର କିଛି ମୂଲ୍ୟ ମିଳିବନି। କାହିଁକିନା ଠକ ଯେ ବାରମ୍ବାର ଠକି ଚାଲିଛି, ଯେଉଁ ନାଇଜେରିଆନ ଫ୍ରଡ୍ ଚାଲିଛି ଆମର ଦିଲ୍ଲୀ, ବମ୍ବେ, ଏଇ ଯେଉଁଗୁଡ଼ାକର ମେଟ୍ରୋପଲିଟାନ ସିଟି ଗୁଡ଼ାକରେ ଚାଲିଛି, ସେଗୁଡ଼ାକ ହୁଏତ ଫଟୋ ଲଗେଇଲେ ଲୋକ ଜାଣିପାରିବେ କିମ୍ବା ତାଙ୍କର ଫୋନ ନମ୍ବର ଲୋକ ଜାଣିପାରିବେ। କିନ୍ତୁ ଏଇ ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ଆମ ଷ୍ଟେଟ୍ର ଯେଉଁ ଡିସ୍କସନ୍ ଚାଲିଛି, ୟାଙ୍କର ଫଟୋରୁ କିଛି ଲାଭ ମିଳିବ ନାହିଁ। ଲୋକ ଯେପର୍ଯ୍ୟନ୍ତ ତାଙ୍କର ଲୋଭର ବଶବର୍ତ୍ତୀ ନ ହେବେ ସେ ପର୍ଯ୍ୟନ୍ତ ୟାର ବନ୍ଦ ହେବ ନାହିଁ। କାହିଁକି ନା ଯଦି ମୋତେ କିଏ ସିବିଆଇ ଅଫିସର କହିକିରି ଯଦି ଠକିବାକୁ ଚାହୁଁଛି, କହୁଛି ମୁଁ ସିବିଆଇ ଅଫିସର, ମୁଁ ଚିନ୍ତା କରିବାର ଅଛି ଯେ ମୋର ତା ସହିତ କ'ଣ ସମ୍ପର୍କ ଅଛି। ସେ ସିବିଆଇ ଅଫିସର ହଉ, ସେ ଏସପି ହଉ, ଡିସିପି ହଉ, ଡିଜି ହଉ, ସ୍ୱାଧୀନ ଭାରତର ନାଗରିକ ମୁଁ। ମୋର ଇଚ୍ଛା ଅନୁସାରେ ମୁଁ ରୋଜଗାର କରିବି, ଖର୍ଚ୍ଚ କରିବି। ମୁଁ କାହିଁ କାହାଠୁ ଟଙ୍କା ଆଣିବାକୁ ଚାହିଁବି? ଯେପର୍ଯ୍ୟନ୍ତ ଏ ଜିନିଷଟା ଲୋକ ବୁଝିବେ, ତାହେଲେ ଠକାମି ବନ୍ଦ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମେ ଯାହା ଆଜି ଆଲୋଚନା କରୁଥିଲେ ଯେ ରାଜଧାନୀରେ ଠକ ମାଳମାଳ, ଆମେ ଏଇଥିପାଇଁ ଏ ଟପିକ୍ର ନାଁ ନେଇଥିଲୁ, କାରଣ ରାଜଧାନୀରେ ହିଁ ଏଭଳି ଠକଙ୍କର ସଂଖ୍ୟା ଲଗାତାର ଭାବରେ ସାମ୍ନାକୁ ଆସି ଚାଲିଛି। ଲୋକମାନେ ସଚେତନ ହେବା ପରେ ମଧ୍ୟ ବାରମ୍ବାର ଠକାମିରେ ଶିକାର ହେଉଛନ୍ତି ଏବଂ ପୋଲିସ ପାଖକୁ ଯାଉଛନ୍ତି, କିନ୍ତୁ ପୋଲିସ ପାଖକୁ ଗଲାବେଳକୁ ବହୁ ବିଳମ୍ବ ହୋଇଯାଉଛି ଆଉ ଟଙ୍କା ଫେରସ୍ତ ପାଇବା ମଧ୍ୟ କାଠିକର ପାଠ ହୋଇଯାଉଛି। ସେ ସାଇବର ସେଲ୍ ହେଉ ବା ପୋଲିସ ପାଇଁ ମଧ୍ୟ ଏକ ଗୋଲ୍ଡେନ୍ ପିରିୟଡ଼ ରହିଥାଏ। ତା ଭିତରେ ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ କିଛିଟା ଟଙ୍କା ଆପଣ ଫେରସ୍ତ ପାଇପାରନ୍ତି। ତା ବାଦ ଯଦି ଆପଣ ଟିକେ ବିଳମ୍ବ କରୁଛନ୍ତି, ଆପଣଙ୍କର ସମସ୍ତ ଟଙ୍କା ମଧ୍ୟ ଚଳୁ ହୋଇଯାଇପାରେ। ତେଣୁ ସତର୍କ ରହିବା ହିଁ ସବୁଠାରୁ ବଡ଼ ମାଧ୍ୟମ ଆମ ପାଇଁ, ଏଭଳି ଠକଙ୍କ ଠାରୁ ନିଜଠୁ ଦୂରେଇ ରଖିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ହରିହର ପାଣି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆମ ସହିତ ସାମିଲ ହୋଇଥିଲେ ଆଲୋଚନାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ରହିଥିଲେ, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ହେତୁ ଏବଂ ଲୋକମାନଙ୍କୁ ଉଚିତ ପରାମର୍ଶ ଦେବା ପାଇଁ। ଦର୍ଶକ ବନ୍ଧୁ।